୭୫ ବର୍ଷ ବୟସରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆଖିଦୃଶିଆ କାର୍ଯ୍ୟକ୍ରମ ହେବା କଥା, ସେଟା ହେଇପାରିନାହିଁ। ପ୍ରଥମେ ଆମେ ଲ ଆଣ୍ଡ ଅର୍ଡରକୁ ଆସିବା। ଯଦି ଆପଣ ଦେଖିବେ, ଭୁବନେଶ୍ୱର କମିଶନରେଟ୍ ପୁଲିସ ଭିତରେ ଆପଣଙ୍କର ହତ୍ୟା, ରାହାଜାନୀ, ଧର୍ଷଣ ଏବଂ ବିଭିନ୍ନ ପ୍ରକାର ଡ୍ରଗ୍ ଆବ୍ୟୁଜ୍, ନାର୍କୋଟିକ୍ ଆବ୍ୟୁଜ୍ ଏବଂ ବିଭିନ୍ନ ପ୍ରକାରର ଇଲିଗାଲ କାମ ସେଟା ବୃଦ୍ଧି ପାଉଛି ଦିନକୁ ଦିନ। କ୍ରିମିନାଲାଇଜେସନ ଇନ୍ ପଲିଟିକ୍ସ ଏବଂ କ୍ରିମିନାଲାଇଜେସନ ସେଟା ସାଂଘାତିକ ଭାବରେ ବୃଦ୍ଧି ପାଇଛି। ତେଣୁ ଏଟା ବୃଦ୍ଧି ପାଇବାର କାରଣ କେବଳ ପୋଲିସ କି ଦୋଷ ଦେଇଦେଲେ ହେବ ନାହିଁ, ଏଇଟା ଗଭର୍ଣ୍ଣାନ୍ସ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଉଚିତ। କାରଣ ଯେତିକି ପୋଲିସ ରହିବା କଥା ବା ପୋଲିସିଂ ପାଇଁ, ଅର୍ବାନ ପୋଲିସିଂ ପାଇଁ ଯେତିକି ପୋଲିସ ରହିବା କଥା, ସେତିକି ପୋଲିସ ଥାନାମାନଙ୍କରେ ନାହାନ୍ତି। ଯେଉଁମାନେ ସବୁ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ସ୍ତରରେ କାର୍ଯ୍ୟ କରୁଛନ୍ତି, ଯେଉଁ ଅଫିସିଆଲ ମାନେ, ସେମାନଙ୍କର 24 ଆୱାର୍ସ ଡ୍ୟୁଟି। କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, କେତେବେଳେ କୋଉଠି ଲ ଆଣ୍ଡ ଅର୍ଡର ହେଲାଣି, ତାହା ସେମାନଙ୍କ ନଜରକୁ ଆସିବା ପୂର୍ବରୁ ଲ ଆଣ୍ଡ ଅର୍ଡର ହେଇଯାଉଛି। ତେଣୁ ଅର୍ବାନ ପୋଲିସିଂ ପାଇଁ ଭୁବନେଶ୍ୱରରେ ବ୍ୟାପକ ପୋଲିସ ମୁତୟନ କରିବା ଦରକାର ଏବଂ ଏ ସରକାର 23 ବର୍ଷ ହେଲାଣି ଏଥିପାଇଁ ଧ୍ୟାନ ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଟା ଧ୍ୟାନ ନଦେଲେ ରାଜଧାନୀ ବାସୀ ଆଜି ଅସୁରକ୍ଷିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଭାବରେ ଅସୁରକ୍ଷିତ ରହିବେ। ତାପରେ ଆପଣ ଦେଖନ୍ତୁ, ଆପଣ ଆସନ୍ତୁ ଟେମ୍ପରେଚରକୁ, ଗ୍ରୀଷ୍ମ ଏବଂ ଏଭଳି ଭାବରେ ପ୍ରଚଣ୍ଡ ଖରା। ରାଜ୍ୟ ସରକାର କହିଲେ ଯେ ସ୍କୁଲ ଗୁଡ଼ାକ ବନ୍ଦ ହେବ। କାହିଁକି ସ୍କୁଲ ଗୁଡ଼ା ବନ୍ଦ ହେବ? କାରଣ ପ୍ରବଳ ମାତ୍ରାରେ ଟେମ୍ପରେଚର ହେଇଛି। ଏଠି ଜଙ୍ଗଲ ନାହିଁ, ଗଛ ନାହିଁ, ବୃକ୍ଷ ନାହିଁ। ୱାଟର ବଡି ଗୁଡ଼ାକ ବିଲ୍ଡର ମାନେ ଏବଂ ଅନ୍ୟାନ୍ୟ ଲୋକମାନେ ତାକୁ କରାୟତ୍ତ କରି ତାପରେ କରିସାରିଲେଣି, ବିଲ୍ଡିଂ କରିସାରିଲେଣି। ଏବଂ ଆପଣ ଜାଣିଥିବେ, ଆମର ଭୁବନେଶ୍ୱର କଂଗ୍ରେସ ତରଫରୁ ମଧ୍ୟ ଆନ୍ଦୋଳନ କରାହେଇଛି। ଯେତେବେଳେ ବର୍ଷା ହେଉଛି, ସେତେବେଳେ ପାଣି ଯାଇପାରୁନି ଏବଂ ଯେଉଁ ପାଣିଟା ଯାଇକି ସମୁଦ୍ରରେ ପଡ଼ୁଛି, ସେ ପାଣିକୁ କନଜର୍ଭ କରିବା ପାଇଁ ଜାଗା ନାହିଁ। ୱାଟର ବଡିର ଏନହାନ୍ସମେଣ୍ଟ ହେଉନାହିଁ। ପଙ୍କ କାଦୁଅରେ ୱାଟର ବଡି ଗୁଡ଼ାକ ବି ନଷ୍ଟ ହେଇଗଲାଣି। ତେଣୁ ଯେତିକି 30ରୁ 40 ବର୍ଷ ତଳେ ଆମେ ଦେଖିଛୁ ଭୁବନେଶ୍ୱର, ଆମେ ଯେତେବେଳେ ବାଣୀବିହାରରେ ବି ପଢୁଥିଲୁ, ଭୁବନେଶ୍ୱର ଦେଖିଥିଲୁ ଯେଉଁ ପବନ, ସେ ପବନ ମଧ୍ୟ ଆଉ ନାହିଁ ଏବଂ ଶୀତ ବି ଭୁବନେଶ୍ୱର ହଜିଗଲାଣି। ତେଣୁ ଆମେ ନିବେଦନ କରିବୁ ଯେ ହଁ, କଲର ଗୋଟେ ବି ଗୋଟେ ରଙ୍ଗ, ଯେଉଁ କଂକ୍ରିଟ ଜଙ୍ଗଲରେ ଯେଉଁ ରଙ୍ଗ ତମେ ଲଗାଉଛ, ସରକାର ଲଗାଉଛନ୍ତି, ସେ ରଙ୍ଗଟା ଅନେକାଂଶରେ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ହେଉନାହିଁ। ତେଣୁ ଆମେ ନିବେଦନ କରିବୁ ସମସ୍ତଙ୍କୁ, ଦାବି ବି କରିବୁ ଯେ ଭୁବନେଶ୍ୱର ପେରିଫେରି ଏବଂ ଯେତେ ସରକାରୀ ବିଲ୍ଡିଂ ଅଛି ଏବଂ ଯେତେ ସରକାରଙ୍କର କ୍ୱାର୍ଟର୍ସ ଅଛି, ସବୁ ଜାଗାରେ ବ୍ୟାପକ ବୃକ୍ଷ ରୋପଣ କରାଯାଉ ଏବଂ ଯେତେ ୱାଟର ବଡି ଅଛି ବର୍ତ୍ତମାନ ଯେତିକି ଏକ୍ଜିଷ୍ଟିଂ, ତାକୁ ପୁନରୁଦ୍ଧାର କରାଯାଉ। ଏବଂ ୱାଟର ବଡିକି ପୁନରୁଦ୍ଧାର ନ କଲେ ଭୁବନେଶ୍ୱର ପୁରା ଗୋଟେ ତତଲା ହାଣ୍ଡିରେ ତ ପରିଣତ ହେଇଗଲାଣି, ଆହୁରି ତତଲା ହାଣ୍ଡିରେ ପରିଣତ ହେଇଯିବ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏନଭାୟରନମେଣ୍ଟକୁ ଗୋଟେ ଆଣିବା ପାଇଁ ହେଲେ ଟେମ୍ପରେଚରକୁ ଯଦି ରାଜ୍ୟ ସରକାର ପ୍ରଭୂତ ଭାବରେ ଇଲେକ୍ଟ୍ରିକ୍, ହାଇଡ୍ରୋଜେନ୍, CNG ଏସବୁ ଗାଡ଼ି ଗୁଡ଼ିକ ଏବଂ ଅନ୍ୟାନ୍ୟ ଯେଉଁଟା କହିଲି ରଙ୍ଗ ଏବଂ ଯେଉଁଟା ସିମେଣ୍ଟ ଆକ୍ଟିଭିଟିଜ୍ ଅଛି, ସେଟା ଏନଭାୟରନମେଣ୍ଟ ଫ୍ରେଣ୍ଡଲି ଇଟା ଏବଂ ଅନ୍ୟାନ୍ୟ ସାମଗ୍ରୀ ଯଦି ଠିକ୍ ଭାବରେ ରାଜ୍ୟ ସରକାର ମଡ୍ୟୁଲ କରିବେ, ତାହେଲେ ମୁଁ ଭାବୁଛି ଏଟା କିଛି ଅଂଶରେ ଏଇଟା ପ୍ରଶମିତ ହେଇପାରିବ। ଏବଂ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ସ ଏବଂ ଅନ୍ୟାନ୍ୟ ଭେହିକିଲ୍ସ ହୁଏ, ତାହେଲେ ଯେଉଁ ପେଟ୍ରୋଲରେ ଯେଉଁ ଏବଂ ଡିଜେଲରେ ଯେଉଁଗୁଡ଼ା କାର୍ଯ୍ୟକ୍ରମ ହେଉଛି, ଯେଉଁ ଏନଭାୟରନମେଣ୍ଟ ପଲ୍ୟୁସନ ହେଉଛି, ଯେଉଁ ହାଜାର୍ଡସ୍ ହେଉଛି, ଯେଉଁ ୱେଷ୍ଟ ଗୁଡ଼ାକ ଆମ ବାୟୁମଣ୍ଡଳରେ ମିଶୁଛି, ସେଇଟା ନ ମିଶିଲେ ଆମକୁ ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କୁ ଟିକେ ଭଲ ଲାଗିବ ଏବଂ ରାଜଧାନୀବାସୀ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଜୀବନ ଧାରଣ ଏବଂ ତାଙ୍କର କାର୍ଯ୍ୟକ୍ରମ ଭଲ ଭାବରେ କରିପାରିବେ। ମୁଁ ଏଇଠୁ ଗୋଟେ ପଜିଟିଭ ନୋଟ୍ ଦେବା ପାଇଁ ଚାହେଁ ରାଜ୍ୟ ସରକାରଙ୍କୁ ଯେ urban amenities in rural areas, ଭୁବନେଶ୍ୱରଟା 30-40 ହଜାର ଲୋକଙ୍କ ପାଇଁ ହେଇଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ 13-14 ଲକ୍ଷ ଲୋକ ହେଲେଣି। କିନ୍ତୁ ଯଦି ଆପଣ ଟ୍ରାଫିକ୍ ଦେଖିବେ, ରେଗୁଲାର ଟ୍ରାଫିକ୍ 2ରୁ 3 ଲକ୍ଷ ଲୋକ ବାହାରୁ ଡେଲି ଆସୁଛନ୍ତି ଭୁବନେଶ୍ୱରକୁ।
ଏବଂ ଭୁବନେଶ୍ୱର ସହରର ସବୁଯାକ ମେନ୍ ରୋଡ ଗୁଡ଼ାକ ଆପଣ ଦେଖିବେ ସବୁଯାକ ଚୋକ୍ ହେଇଗଲାଣି। ତେଣୁ ସହରରେ ଯେଉଁ ନାଗରିକମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଟାଇମ୍ ୱେଷ୍ଟ ହେଉଛି, ଯେଉଁ ଜାଗାରେ 10 ମିନିଟ୍ ଆସିବା କଥା ସେଠି ଘଣ୍ଟାଏ ଲାଗୁଛି ଭୁବନେଶ୍ୱର ସହରରେ। ତେଣୁ ଏ ଯେଉଁ 50 ମିନିଟ୍ ସମୟ, ସେଟାକୁ ପଜିଟିଭଲି ମଧ୍ୟ ୟୁଜ୍ କରାଯାଇ ପାରନ୍ତା, ନାଗରିକମାନେ କରିପାରନ୍ତେ। କିନ୍ତୁ ଆମର ଡ୍ରାଇଭ୍ ନଥିବା କାରଣରୁ, ରାଜ୍ୟ ସରକାରଙ୍କର ମନସା ନଥିବା କାରଣରୁ, ରାଜ୍ୟ ସରକାରଙ୍କର ଭିଜନ ଅଭାବରୁ, ରାଜ୍ୟ ସରକାରଙ୍କର ପ୍ଲାନ୍ ପ୍ରୋଗ୍ରାମ ଅଭାବରୁ ଆମର ନାଗରିକମାନେ ଭୁବନେଶ୍ୱର ଭିତରେ ଏବଂ ଯଦି ଆପଣ ଏକ୍ସପାଣ୍ଡ କରିବେ କଟକକୁ, କଟକ ଭିତରେ ଆମ ନାଗରିକମାନେ ବହୁତ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ସବୁ ମେଜର ରୋଡ ଗୁଡ଼ାକ ଚୋକ୍ ହେଇଗଲାଣି ଏବଂ ଇନଫ୍ରାଷ୍ଟ୍ରକ୍ଚର ସେ ଅନୁସାରେ ବଢୁନି ଆଗକୁ। ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ଓଭରବ୍ରିଜ, ତିନି ଥାକିଆ ବ୍ରିଜ ହଉ, ଚାରି ଥାକିଆ ବ୍ରିଜ ହଉ, ଏଗୁଡ଼ା ଯଦି ଆପଣ କାର୍ଯ୍ୟକ୍ରମ ନ କରିବେ ତାହେଲେ ଟ୍ରାଫିକକୁ ଆପଣ କେବେ କଣ୍ଟ୍ରୋଲ କରିପାରିବେନି ଏବଂ ଟ୍ରାଫିକ କଣ୍ଟ୍ରୋଲ ନହେଲେ ଆପଣ କେବେ ମଧ୍ୟ ଗୋଟେ ରୋଗୀ ବି ଭଲରେ ପହଞ୍ଚି ପାରିବ ନାହିଁ, କାରଣ ଡେଡିକେଟେଡ୍ କରିଡର ମଧ୍ୟ ଆମ୍ବୁଲାନ୍ସ ପାଇଁ ଭୁବନେଶ୍ୱରରେ ନାହିଁ। ବହୁତ ଡିଣ୍ଡିମ ପିଟା ହେଉଛି, ଆମେ ଏଇଟା କରିଦେଲୁ, ସେଟା କରିଦେଲୁ, ଏଭଳି ଆଣୁଛୁ, ଏମ୍ପ୍ଲୟମେଣ୍ଟ ଆଣୁଛୁ, କିଛି ହେଉନି, ସବୁ ମାନେ ଧୂଆଁ ବାଡ଼ ସଦୃଶ ହେଇଛି। କାରଣ ତ ଆପଣ ଯାଇପାରିବେନି, ଆସିପାରିବେନି, ଆଉ ହବ କେମିତି କ'ଣ କାର୍ଯ୍ୟକ୍ରମ? ଏବଂ ମୁଁ ସେଥିପାଇଁ ସଜେସନ ଦେବା ପାଇଁ ଚାହୁଁଛି, ଭୁବନେଶ୍ୱରର ଏଇଟା ଦଳ ତରଫରୁ, ଭୁବନେଶ୍ୱରର ଯେଉଁ 100 କିଲୋମିଟର ଭିତରେ ଯେଉଁ ସବୁ ସହର ଅଛି, ତାକୁ ଆପଣ ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଥିଲା ସ୍କିମ୍ ମନମୋହନ ସିଂଙ୍କ ସମୟରେ, urban amenities in rural area, 2 lakh 3 ଲକ୍ଷ ଲୋକଙ୍କର ସହର ଖୋର୍ଦ୍ଧାରେ ଗୋଟେ ଡେଭଲପ କରନ୍ତୁ, ଆପଣଙ୍କର ବାଙ୍କିରେ କରନ୍ତୁ, ଜଟଣୀରେ କରନ୍ତୁ, ବାଲିପାଟଣାରେ କରନ୍ତୁ, ପୁରୀ ସହର ମଧ୍ୟ ଗ୍ରୋ କରୁଛି, ପୁରୀ କୋଣାର୍କ ଭିତରେ କରନ୍ତୁ, ଆଠଗଡ଼ରେ କରନ୍ତୁ, ସାଲେପୁରରେ କରନ୍ତୁ। 10ଟା ଜାଗା ଭୁବନେଶ୍ୱର 100 କିଲୋମିଟର ଭିତରେ ଆଇଡେଣ୍ଟିଫାଏ କରନ୍ତୁ, 10,000 ଏକର ଲେଖା ଜମି ଆଇଡେଣ୍ଟିଫାଏ କରନ୍ତୁ। ଯୋଉ 10,000 ଏକର ଜମିରୁ 5,000 acre water body, forest, road, playground, stadium ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଡେଡିକେଟେଡ୍ ହେବ ଇନଷ୍ଟିଟ୍ୟୁସନ୍ସ ମାନଙ୍କ ପାଇଁ ଏବଂ ଆଉ 5,000 ଏକର ଯୋଉଟା ହବ ସେଥିରୁ ଧରନ୍ତୁ ଗୋଟେ ଲୋକକୁ ଆପଣ ଦେଲେ 2,000 ସ୍କୋୟାର ଫୁଟ, ଆପଣ 500 କି 300 ସ୍କୋୟାର ଫୁଟ କି 600 ସ୍କୋୟାର ଫୁଟ ଘର କରିବେ ଏବଂ ମିନିମମ୍ 50% ରହିବ ଫରେଷ୍ଟ ଏବଂ ଆପଣଙ୍କର ଗ୍ରିନେରୀ ରହିବ 50%। ଏଇଭଳି ଗୋଟେ କନସେପ୍ଟ ଆଣନ୍ତୁ। ସେଇ କନସେପ୍ଟ ଆଣିଲେ ଭୁବନେଶ୍ୱର ଏବଂ ଇନଷ୍ଟିଟ୍ୟୁସନ ଯୋଉଟା ଭୁବନେଶ୍ୱରରେ ଆପଣ ପୁରା ଖୁନ୍ଦି ପକାଉଛନ୍ତି ଭୁବନେଶ୍ୱରରେ, ଆଡଜାସେଣ୍ଟ ସିଟି ଗୁଡାକରେ ଏଟାକୁ ଦିଅନ୍ତୁ, ସୋ that ସେ ସିଟି ଗୁଡାକ ଗ୍ରୋ କରିବା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଦିଅନ୍ତୁ, ଇନଷ୍ଟିଟ୍ୟୁସନ ଦିଅନ୍ତୁ, ସିଟି ଗୁଡାକ ଗ୍ରୋ କରିବା ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ସହରର ମଧ୍ୟ ବ୍ୟାପକ ଉନ୍ନତି ହେବ। କିନ୍ତୁ ଆମେ କରୁଛେ କ'ଣ? ଆମ ପାଖରେ ସେଭଳି ଭିଜନ ନାହିଁ। ତେଣୁ ମୁଁ ସରକାରଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ଭୁବନେଶ୍ୱର ସହରକୁ ଏବଂ ଭୁବନେଶ୍ୱର ନାଗରିକମାନଙ୍କୁ ଆପଣ ଯଦି ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏଇଭଳି କିଛି କାର୍ଯ୍ୟକ୍ରମ କରନ୍ତୁ। ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଭଲ ହେବ। ଆପଣ ଯେଉଁ ଶସ୍ତା ରାଜନୈତିକ ଲୋକପ୍ରିୟତା ପାଇଁ, ଶସ୍ତା ଚିପ୍ ଯୋଉଟା କହନ୍ତି, ଚିପ୍ ପପୁଲାରିଟି ପାଇଁ ଆପଣ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ କହିବା କଥା, ଆପଣ କହୁଛନ୍ତି ମେଟ୍ରୋ ଆଣିବି, ମେଟ୍ରୋ ଆଣିବା ପାଇଁ ଏଇଟାକୁ ତ ନିଶ୍ଚିତ ଭାବରେ ଗୋଟେ welcome gesture. Metro ଆସିବ, ମେଟ୍ରୋ କେବେ ଆସିବ? 23 ବର୍ଷ ହେଲା ମେଟ୍ରୋ ଆସିପାରିଲା ନାହିଁ। ଏବଂ ଯଦି ମେଟ୍ରୋ ଆସିବ, ଯଦି ଆପଣ କରିବେ ମେଟ୍ରୋ, ମେଟ୍ରୋ ଚଲେଇବେ କୋଉଠିକି? କଟକରୁ ଭୁବନେଶ୍ୱର ଚଲେଇବେ? ଭାଇବୁଲ ହବ ଏଇଟା? ତେଣୁ ଏଇ ଯୋଉ urban amenities in rural areas କିମ୍ବା ଭୁବନେଶ୍ୱର 100 କିଲୋମିଟର ଭିତରେ ଆପଣ ଯଦି 2 ଲକ୍ଷ 3 ଲକ୍ଷ ଲୋକଙ୍କର ସହର ତିଆରି କରିବେ, ତାହେଲେ ମେଟ୍ରୋ ଏ ସବୁ ସହରକୁ ଯଦି କନେକ୍ଟେଡ ହବ, ତାହେଲେ ଭୁବନେଶ୍ୱର ଯଦି ଏଇଭଳି ଭାବରେ ଆପଣ ଯଦି ଭୁବନେଶ୍ୱରକୁ ଉଠେଇବା ପାଇଁ ଚାହିଁବେ, ତାହେଲେ ଆମେ ଗୋଟେ ମେଜର ସିଟି ବି ପାଇବା, ୱାର୍ଲଡର ଗୋଟେ ମେଜର ସିଟି, ଯୋଉ ସିଟି କି ଏମିତି ଛୋଟ ଛୋଟ ସିଟି ମାନଙ୍କର ସମାହାର ହବ ଏବଂ ୱାର୍ଲଡରେ ମଧ୍ୟ ଆମର ନାଁ ହବ। ଆମେ ଏୟାରପୋର୍ଟରେ ଭୁବନେଶ୍ୱର 75 ବର୍ଷ ଏୟାରପୋର୍ଟରେ ସେକେଣ୍ଡ ରନୱେ କରିପାରିଲେନି ଆମେ। We don't have a second runway. ଆପଣଙ୍କର ଫ୍ଲାଇଟ୍ ଆସିବ, 5ଟା ଫ୍ଲାଇଟ୍ ରହିବ, ଗୋଟେ ଫ୍ଲାଇଟ୍ ଗଲା ପରେ ଆଉ ଗୋଟେ ଫ୍ଲାଇଟ୍ ଯାଉଛି, ଇଏ କେମିତି ଗ୍ରୋଥ ହବ? ତେଣୁ ଯଦି ଉଡ଼ାଜାହାଜ ମାନଙ୍କର ସମୟ ମଧ୍ୟ ଆପଣ ସେ ଅନୁସାରେ ନିର୍ଦ୍ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ଆଗକୁ ଯିବ।